ବର୍ବାଦ ହୋଇଯିବେ ହାର୍ଦ୍ଦିକ ପାଣ୍ଡ୍ୟା। ରାସ୍ତାକୁ ଆଣିବାକୁ ପଣ କଲେ ପତ୍ନୀ ନତାଶା। ଛାଡ଼ପତ୍ର ଚର୍ଚ୍ଚା ଭିତରେ ଆସିଲା ବଡ଼ ଖବର। ନତାଶାଙ୍କ ଇନଷ୍ଟାଗ୍ରାମ ଷ୍ଟୋରି ବଢ଼ାଇଲା ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ଅଲରାଉଣ୍ଡର ତଥା ଆଇପିଏଲ୍ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବେ ନିଜ ପାରିବାରିକ ବିବାଦକୁ ନେଇ ଚର୍ଚ୍ଚାରେ ଅଛନ୍ତି। ହାର୍ଦ୍ଦିକ ଓ ତାଙ୍କ ସ୍ତ୍ରୀ ନତାଶାଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହେବାକୁ ଯାଉଥିବା ଖବର ଏବେ ଚର୍ଚ୍ଚାରେ ରହିଛି। ଯଦିଓ ଉଭୟ ହାର୍ଦ୍ଦିକ ଓ ନତାଶାଙ୍କ ପକ୍ଷରୁ ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବେ କୌଣସି ସୂଚନା ମିଳିନାହିଁ, ତଥାପି ସୋସିଆଲ ମିଡିଆରେ ଏହି ଦମ୍ପତିଙ୍କ ଛାଡ଼ପତ୍ରକୁ ନେଇ ବିଭିନ୍ନ ଖବରମାନ ସାମ୍ନାକୁ ଆସୁଛି। ଏଭଳି ଚର୍ଚ୍ଚା ଭିତରେ ଆଉ ଏକ ଘଟଣା ଦେଖିବାକୁ ମିଳିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନତାଶା କୁଆଡ଼େ ନିଜ ସ୍ୱାମୀ ହାର୍ଦ୍ଦିକଙ୍କୁ ପୂରା ବର୍ବାଦ କରିଦେବାକୁ ପଣ କରିଛନ୍ତି। ଯଦିଓ ମଡେଲ ତଥା ଅଭିନେତ୍ରୀ ନତାଶା ଷ୍ଟାନକୋଭିକ୍ ନିଜ ମୁହଁରେ ଏଭଳି କିଛି କହିନାହାନ୍ତି, କିନ୍ତୁ ପରୋକ୍ଷ ଭାବେ ସେ ଏମିତି କିଛି ଇଙ୍ଗିତ ଦେଇଥିବା ଜଣାପଡ଼ିଛି। ନତାଶାଙ୍କ ଇନଷ୍ଟାଗ୍ରାମ ପୋଷ୍ଟ ହିଁ ଏଭଳି କିଛି ବୟାନ କରୁଛି। ହଁ ଆଜ୍ଞା, ହାର୍ଦ୍ଦିକଙ୍କ ପତ୍ନୀ ନତାଶା ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ଡ୍ରାଇଭିଂ ଟ୍ରେନିଂ ସହ ଜଡ଼ିତ ଏକ ସାଇନବୋର୍ଡର ଫଟୋ ଦେଖିବାକୁ ମିଳିଛି ଏବଂ ସେଥିରେ ବିଭିନ୍ନ ପ୍ରକାର ଟ୍ରାଫିକ୍ ସିଗ୍ନାଲର ଚିତ୍ର ରହିଛି। ହେଲେ ଏହା ଉପରେ ନତାଶା ଏମିତି କିଛି ଲେଖିଛନ୍ତି, ଯାହା ତାଙ୍କ ସ୍ୱାମୀଙ୍କ ସହ ବିବାହ ବିଚ୍ଛେଦ ଚର୍ଚ୍ଚାକୁ ଆହୁରି ଇନ୍ଧନ ଯୋଗାଇଛି। ଡ୍ରାଇଭିଂ ସ୍କୁଲ ତଥା ଲୋକଙ୍କୁ ସଚେତନ କରିବା ପାଇଁ ରାସ୍ତାରେ ଥିବା ବିଭିନ୍ନ ପ୍ରକାର ଟ୍ରାଫିକ୍ ସଂକେତ ରହିଥିବା ଏକ ସାଇନବୋର୍ଡର ଫଟୋ ଉପରେ ନତାଶା ଇଂରାଜୀରେ ଲେଖିଛନ୍ତି, "Someone is about to get on the streets", ଅର୍ଥାତ୍ କେହି ଜଣେ ରାସ୍ତା ଉପରକୁ ଆସିବାକୁ ଯାଉଛି। ଆଉ ନତାଶାଙ୍କ ଏଭଳି ପୋଷ୍ଟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, କାରଣ ଏହି ପୋଷ୍ଟଟି ସେ ନିଜ ସ୍ୱାମୀ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉଦ୍ଦେଶ୍ୟରେ କରିଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ହୁଏତ ଏହି ପୋଷ୍ଟ ଦ୍ୱାରା ନତାଶା ପରୋକ୍ଷରେ କହିବାକୁ ଚାହୁଁଛନ୍ତି ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଠାରୁ ସେ ଅଲଗା ହେବେ ଏବଂ ତାଙ୍କୁ ରାସ୍ତାରେ ଠିଆ କରିଦେବେ। ଅନ୍ୟ ଅର୍ଥରେ କହିବାକୁ ଗଲେ ସେ ହୁଏତ ଏଇଆ ଜଣାଇବାକୁ ଚାହୁଁଛନ୍ତି କି ହାର୍ଦ୍ଦିକ ଯଦି ତାଙ୍କଠାରୁ ଛାଡ଼ପତ୍ର ନେଉଛନ୍ତି, ତାହେଲେ ସେ ବର୍ବାଦ ହେବା ନିଶ୍ଚିତ। ଦର୍ଶକ ବନ୍ଧୁ, ହାର୍ଦ୍ଦିକ ଓ ନତାଶାଙ୍କ ମଧ୍ୟରେ ବିଚ୍ଛେଦ ଚର୍ଚ୍ଚା ପ୍ରଥମେ ସୋସିଆଲ ମିଡିଆରୁ ହିଁ ଆରମ୍ଭ ହୋଇଥିଲା। ନତାଶା ପ୍ରଥମେ ନିଜ ନାଁରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସାଙ୍ଗିଆ ହଟାଇବା ପରେ ଉଭୟଙ୍କ ମଧ୍ୟରେ ସବୁକିଛି ଠିକ୍ ଚାଲିନଥିବା ଚର୍ଚ୍ଚା ହୋଇଥିଲା। ପରେ ପରେ ଏକଥା ବି ସୋସିଆଲ ମିଡିଆରେ ଚର୍ଚ୍ଚା ହୋଇଥିଲା କି ଉଭୟଙ୍କ ମଧ୍ୟରେ ବିବାହ ବିଚ୍ଛେଦ ନିଶ୍ଚିତ ହୋଇସାରିଛି ଏବଂ କ୍ଷତିପୂରଣ ପାଇଁ ପାଣ୍ଡ୍ୟା ନିଜ ସମ୍ପତ୍ତିର 70% ନତାଶାଙ୍କୁ ଦେବାକୁ ଯାଉଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏସବୁ ବାବଦରେ ସମସ୍ତ ଚର୍ଚ୍ଚା କେବଳ ସାମାଜିକ ଗଣମାଧ୍ୟମରେ ସୀମିତ ରହିଛି। ହାର୍ଦ୍ଦିକ କିମ୍ବା ନତାଶା ସିଧାସଳଖ ଭାବେ ଏନେଇ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। Bureau report, Odisha Bhaskar.